ବିଜେପି ପାର୍ଟି ଅଫିସରେ ବିଜେପି ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରେସମିଟ୍। ଓଡ଼ିଶା ହିଂସାରେ ନମ୍ବର ୱାନ୍। କଳାହାଣ୍ଡିର ଲାଞ୍ଜିଗଡ଼ଠାରେ 3 ଜଣ ଝିଅ ଯାତ୍ରା ଦେଖି ଆସୁଥିବା ବେଳେ ଝିଅକୁ 3 ଜଣ ଦୁଷ୍କର୍ମ କରିଥିଲେ। ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ବେଳେ ସେହିପରି କଟକ ଜିଲ୍ଲାର ମଧୁପାଟଣାରେ ମଧ୍ୟ ସେହିପରି ସମାନ ଦୁଷ୍କର୍ମ ହୋଇଛି। ତେବେ ପୋଲିସ ଏଠି ଚୁପ୍ ରହୁଛି କ'ଣ ପାଇଁ?
ଚଳିତ ମାସର ଲାଞ୍ଜିଗଡ଼ର ପାଜିବାହାଳିଠାରେ ତିନୋଟି ନାବାଳିକା ଝିଅ ତାରିଣୀ ଉତ୍ସବ ଦେଖିକି ଫେରିଲା ବେଳକୁ ତାଙ୍କ ସହିତ ପାଞ୍ଚ ଜଣ ଦୁର୍ବୃତ୍ତ ଗଣଦୁଷ୍କର୍ମ କଲେ ଏବଂ ଏଇ ଘଟଣାକୁ ପୋଲିସ କଗ୍ନିଜାନ୍ସକୁ ନେଇ ଏଫଆଇଆର ଦର୍ଜ କରିଲା 4 ଦିନ ପରେ। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। 6 ଦିନ ପରେ ମଧ୍ୟ ଦୁର୍ବୃତ୍ତମାନଙ୍କୁ ପୋଲିସ ଧରିପାରିଲା ନାହିଁ। କଳାହାଣ୍ଡି ଲାଞ୍ଜିଗଡ଼ର ଏ ଘଟଣା, ଏଠି ଆମେ ଅତୀତରେ ମମିତା ମେହେରର କଥା ବି ଦେଖିଥିଲେ, କୋଉଭଳି ଭାବରେ ଜଣେ ଶାସକ ଦଳର ପ୍ରଭାବଶାଳୀ ମନ୍ତ୍ରୀ ମମିତା ମେହେର ଜଣେ ସ୍କୁଲ ଶିକ୍ଷୟିତ୍ରୀର ହତ୍ୟାକାଣ୍ଡରେ ଲିପ୍ତ ଥିବାବେଳେ, ଅନୈତିକ କାମରେ ଲିପ୍ତ ଥିବାବେଳେ କେତେ ସୁନ୍ଦର ଭାବରେ ପୋଲିସ ପ୍ରଶାସନ ପୁରା ବିଷୟକୁ ଲିପାପୋତି କରିକି ଛାଡ଼ିଦେଲା।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।